ରାଜଧାନୀରେ ଆତଙ୍କ। ଦିନ ଦ୍ୱିପହରେ ଜଣେ ଯୁବତୀଙ୍କୁ ଗୁଳିମାଡ଼ ହୋଇଛି। ଇନଫୋସିଟି ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ। ଆହତ ଯୁବତୀ ଜଣକ ଆଇଏନ୍ଆଇଏଫ୍ଡି ଦ୍ୱିତୀୟ ବର୍ଷର ଛାତ୍ରୀ ସୋନାଲି ଦାସ ବୋଲି ଜଣାପଡ଼ିଛି। ତାଙ୍କ ଜଙ୍ଘରେ ଗୁଳି ବାଜିଛି। ଆହତ ଅବସ୍ଥାରେ ଛାତ୍ରୀଙ୍କୁ ସ୍ଥାନୀୟ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ତାଙ୍କ ପୁରୁଷ ବନ୍ଧୁଙ୍କ ସହ ସେ ଠିଆ ହୋଇଥିବା ବେଳେ ଇନଫୋସିଟି ଥାନା ଅଞ୍ଚଳରେ ଦୁଇ ଜଣ ଦୁର୍ବୃତ୍ତ ଉକ୍ତ ଛାତ୍ରୀଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହାପରେ ଗୁରୁତର ଆହତ ଅବସ୍ଥାରେ ଯୁବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କାହିଁକି ଗୁଳିମାଡ଼ ହୋଇଛି ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଆଇଆଇସି ଏବଂ ଏସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଦିନ ଦ୍ୱିପହରେ ରାଜଧାନୀରେ ଗୁଳିମାଡ଼ ହୋଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଛାତ୍ରୀଙ୍କର ଜଙ୍ଘରେ ଗୁଳି ବାଜିଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଛାତ୍ରୀ ଜଣକ ବାଲେଶ୍ୱର ଅଞ୍ଚଳର ସୋନାଲି ଦାସ ବୋଲି ସୂଚନା ମିଳିଛି। ତେବେ ଛାତ୍ରୀ ଜଣକ ବାଲେଶ୍ୱରର ବୋଲି ଜଣାପଡ଼ିଛି। ତେଣୁ ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆପଣ ବର୍ତ୍ତମାନ ବାଲେଶ୍ୱର ସୁନହଟରେ ଉପସ୍ଥିତ ରହିଛନ୍ତି, ଯେଉଁଠି ଛାତ୍ରୀଙ୍କର ଘର। ସେଠାରୁ କିଛି ସୂଚନା ମିଳୁଛି? ଛାତ୍ରୀଙ୍କ ପରିବାର ତରଫରୁ କେହି କିଛି ପ୍ରତିକ୍ରିୟା ରଖିଛନ୍ତି? ତାଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ରହିଥିଲା ବା ସେ ତାଙ୍କ ଘର ଲୋକଙ୍କୁ କିଛି ପୂର୍ବରୁ କହିଥିଲେ କି?
ଦେଖନ୍ତୁ, ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ। ତାଙ୍କ ଘରେ ତାଙ୍କ ବାପା ମା ନାହାନ୍ତି, ତାଙ୍କ ଭାଇ ଅଛନ୍ତି। ତାଙ୍କ ଭାଇ ସଞ୍ଜୟ ଦାସ ଯିଏ, ସିଏ ଅଛନ୍ତି। ଆମେ ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେବେଳେ ଜାଣିଲେ ଯେ ଆପଣଙ୍କ ଭଉଣୀଙ୍କ ଉପରେ ଗୁଳିମାଡ଼ ହେଇଛି? ପ୍ରକୃତରେ କିଏ ଗୁଳିମାଡ଼ କରିଛି? ଆପଣ ବ୍ୟବସାୟିକ ଶତ୍ରୁତା ନା ଭଉଣୀଙ୍କର କିଏ ବନ୍ଧୁ ଥିଲେ ନା କିଏ? ମାନେ ଆପଣ ଖବର କେତେବେଳେ ପାଇଲେ?
ଖବର ମାନେ ମୁଁ ଆକ୍ଚୁଆଲି କାମ ଉପରେ ଥିଲି, ତ 3ଟା ବେଳେ ମୋତେ ଫୋନ୍ ଆସିଲା କି ତା ସାଙ୍ଗ ଜଣେ ଫୋନ୍ କରି କହିଲା ଯେ ଏମିତି ଗୁଳିମାଡ଼ ହେଇଛି। ତ ମୁଁ ପଚାରିଲି କେଉଁଠି ହେଇଛି, ସେ କହିଲେ କ'ଣ ରାସ୍ତାରେ କ'ଣ ହେଇଛି। ତ ମୁଁ ଆଉ ଜାଣିନି, ମୁଁ ଘରକୁ ତ ଫୋନ୍ କଲି। ଆଉ ତାପରେ ଏ ବିଷୟରେ ଯେ ପଚାରୁଛନ୍ତି କ'ଣ, ସେମିତି କିଛି ବିଜନେସ୍ ପ୍ରପୋଜାଲ୍ କିଛି ବି ନାହିଁ, କାହିଁକିନା ସେ ସେଠି ପଢ଼ିବା ପାଇଁ ଯାଇଥିଲା, ତ ବିଜନେସ୍ ପ୍ରପୋଜାଲ୍ କିଛି ବି ନାହିଁ।
ଆପଣ ତାଙ୍କ ବଡ଼ ଭାଇ ନା ସାନ ଭାଇ?
ନା, ବଡ଼ ଭାଇ।
ହଁ, ମାନେ ତାଙ୍କର ପୁରୁଷ ବନ୍ଧୁ କି କ'ଣ ସେମିତି କିଛି ରିଲେସନ କି?
ମାନେ ବୁଝିପାରିଲିନି।
ତାଙ୍କର କୌଣସି ଲଭ୍ ଆଫେୟାର୍ସ ଥିଲା କି ସେମିତି କିଛି?
ନା, ସେମିତି କିଛି ନଥିଲା।
ମାନେ ଭଉଣୀ ସହିତ କଥା ହେଇଥିଲେ କେତେବେଳେ?
ଭଉଣୀ ସହିତ କାଲି କଥା ହେଇଥିଲି, ଆଜି ଆଉ କଥା ହେଇନି, କାହିଁକିନା ଆଜି ମୁଁ କାମରେ ଟିକେ ବ୍ୟସ୍ତ ଥିଲି।
ସେ କୋଉ କୋର୍ସ କରନ୍ତି, କୋଉଠି ପାଠ ପଢନ୍ତି?
ସେ NIFTରେ ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଥିଲା। ତ ଏଇ କିଛି ଦିନ ପରେ ତାର ଏକ୍ଜାମ୍ ଅଛି, ତ କଲେଜରୁ ନୋଟିସ୍ ବି ଆସିଥିଲା, ମୁଁ ଯିବାର ଥିଲା ଆରି ଭିତରେ।
ବାପା ମା କୋଉଠି ଅଛନ୍ତି?
ବାପା ମା ଜଷ୍ଟ ଏଇ କେସ୍ ଜିନିଷଟା ହେବା ପରେ ଫୋନ୍ ଆସିଲା, ତ ବାପା ମା ଯାଇଛନ୍ତି ବାହାରିକି ଜାଗାକୁ ଯାଇଛନ୍ତି।
ବର୍ତ୍ତମାନ ସେ ଜାଗାକୁ ଯାଇଛନ୍ତି? ବାପା ପହଞ୍ଚିଗଲେଣି ମେଡିକାଲରେ?
ନାଇଁ, ପ୍ରାୟ ରାସ୍ତାରେ ଥିବେ।
ଆଉ କିଛି ଖବର ଆସିଲାଣି କି ସେ ମାନେ ବର୍ତ୍ତମାନ ଭଉଣୀଙ୍କ ପାଖରେ କିଏ ଅଛନ୍ତି?
ନା, କିଛି। ଭଉଣୀଙ୍କ ପାଖରେ ମୋ ଭାଇ ଜଣେ ଅଛନ୍ତି।
କ'ଣ କହୁ, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? କେତେଟା ଗୁଳି ତାଙ୍କ ଦେହରେ ବାଜିଛି?
ସିଏ ତ କହୁଛନ୍ତି କ'ଣ 2ଟା ଗୁଳି 2ଟା ଜଙ୍ଘରେ ବାଜିଛି।
ଦୁଇଟା ଗୋଡ଼ରେ ଦୁଇଟା ଗୁଳି ବାଜିଛି।
ହୁଁ।
ମାନେ କିଏ ଗୁଳି ମାରିଲା କିଛି ସେ ଭିତରେ କିଛି ସୂଚନା ପାଇଛନ୍ତି କି?
ନା, ସେମିତି କିଛି ସୂଚନା ମିଳିନାହିଁ।
ମାନେ ଗୁଳି ବାହାରି ଯାଇଛି ନା ବର୍ତ୍ତମାନ ଗୁଳି ଅଛି ତାଙ୍କ ଦେହରେ?
ନା, ଓଟି ରୁମ୍ରେ ପଶିଥିଲେ, ମୁଁ ଫୋନ୍ କରିଥିଲି, ତାପରେ ଆଉ କିଛି କଣ୍ଟାକ୍ଟ ହେଇନାହିଁ ଏତେ ପର୍ଯ୍ୟନ୍ତ।
ବର୍ତ୍ତମାନ ବାପା ମା ସାଙ୍ଗରେ ଆଉ କିଏ ଗଲେ?
ବାପା ମା ସହିତ ମାମୁଁ ବି ଯାଇଛନ୍ତି।
କିନ୍ତୁ ପହଞ୍ଚି ନାହାନ୍ତି?
ନା, ପହଞ୍ଚି ନାହାନ୍ତି।
ହଁ, ଶୁଣିପାରୁଥିଲେ, ସେ କହିବା କଥା ଯେ ତାଙ୍କୁ ଖବର ଆସି ପହଞ୍ଚିଲା। ସେ ନିଫ୍ଟରେ କରୁଥିଲେ, NIFT ପଢୁଥିଲେ, ଆଉ କିଛି ଦିନ ପରେ ତାଙ୍କର ଏକ୍ଜାମ ଥିଲା, କିନ୍ତୁ ତାଙ୍କର ଦୁଇଟି ମାନେ ଜଙ୍ଘରେ ଦୁଇଟା ଗୁଳି ବାଜିଛି। ତାଙ୍କର ଜଣେ ସମ୍ପର୍କୀୟ ଭାଇ ତାଙ୍କ ପାଖରେ ବର୍ତ୍ତମାନ ଅଛନ୍ତି, ଆଉ ବର୍ତ୍ତମାନ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ବାପା ମା ଯାଉଛନ୍ତି, ତାଙ୍କ ସହିତ ତାଙ୍କ ମାମୁଁ ମଧ୍ୟ ଯାଉଛନ୍ତି, କିନ୍ତୁ ତାଙ୍କ ରାସ୍ତାରେ ଯାଉଛନ୍ତି, ବର୍ତ୍ତମାନ ପହଞ୍ଚି ନାହାନ୍ତି। ସେ କହିବା କଥା ଯେ ତାଙ୍କର କାହା ସହିତ ବ୍ୟବସାୟିକ ଶତ୍ରୁତା ନଥିଲା, ଆଉ ବୋଧହୁଏ ତାଙ୍କର ଭଉଣୀଙ୍କ ସହିତ ସେମିତି କୌଣସି କାହା ସହିତ ଲଭ୍ ଆଫେୟାର୍ସ ମଧ୍ୟ ନଥିଲା।
ତେବେ ସର୍ବେଶ୍ୱର, ଯାହା ଘଟଣା ଜଣାପଡ଼ିଥିଲା ଅପରାହ୍ନ ସମୟରେ ବା ଦ୍ୱିପହର ସମୟରେ ଯେତେବେଳେ ଘଟଣା ଘଟିଥିଲା, କିନ୍ତୁ ବର୍ତ୍ତମାନ ସେହି ଘଟଣାରେ ଟ୍ୱିଷ୍ଟ ଆସିଛି ଏବଂ ଡିସିପି ବାଇଟ୍ ଦେଇଛନ୍ତି।
ତେବେ କୋଉ
ତାଙ୍କ କହିବା କଥା ଯେ ସେ ଯେଉଁ ଯୁବତୀ ଯେଉଁ ଭଡ଼ା ଘରେ ରହିଥିଲେ, ତାଙ୍କର ପୁରୁଷ ବନ୍ଧୁ ଆଶିଷ ନାୟକ, ସେ ମଧ୍ୟ ତାଙ୍କ ସହିତ ରହିଥିଲେ ଏବଂ ଖେଳ ଖେଳରେ ଏସବୁ ଘଟଣା ଘଟିଛି। ଆଶିଷ ନାୟକ ସେ କଥା ତ ସ୍ପଷ୍ଟ ହେବ, କିନ୍ତୁ ଆଶିଷ ନାୟକକୁ ତାଙ୍କ ଭାଇ ଚିହ୍ନିଛନ୍ତି କି? ତାଙ୍କଠୁ ଆମେ ଜାଣିବା ପାଇଁ ଚାହିଁବା ଯୁବତୀ ଜଣଙ୍କର ତାଙ୍କ ସହିତ ସମ୍ପର୍କ କ'ଣ, ପରିବାର ଲୋକେ ତାଙ୍କୁ ଚିହ୍ନିଛନ୍ତି ବା ଜାଣିଛନ୍ତି ତାଙ୍କ ସମ୍ପର୍କରେ?
ଆପଣ ଜାଣିଛନ୍ତି କି ଆଶିଷ ନାୟକ କିଏ? ଆଶିଷ ନାୟକ ସହିତ ସମ୍ପର୍କ କ'ଣ ଅଛି? ସେ ଯୋଉଠି ଘର ଭଡ଼ା ନେଇକି ରହନ୍ତି ଆପଣଙ୍କ ଭଉଣୀ, ସେଠି ଆଶିଷ ନାୟକ ବୋଲି ଜଣେ ଲୋକ ରହନ୍ତି। ଆଶିଷ ନାୟକ କିଏ ତା ବିଷୟରେ ଆପଣଙ୍କ ଭଉଣୀ କିଛି କହିଛନ୍ତି କି?
ନା, ଆଶିଷ ନାୟକ ବୋଲି ମୁଁ ତ ଫାର୍ଷ୍ଟ ଟାଇମ୍ ନ୍ୟୁଜ୍ରେ ହିଁ ଦେଖିଲି ଯେ ଆଶିଷ ନାୟକ ବୋଲି କିଏ ଗୋଟେ ତା ସହିତ ତ ଥିଲା।
ଆଶିଷ ନାୟକ କିଏ ସେମିତି କି ମୁଁ ଜାଣିନି।
ଜାଣିନାହାନ୍ତି?
ନା।
ତାଙ୍କ ପୁରୁଷ ବନ୍ଧୁ କି କ'ଣ ଆପଣ କିଛି ଜାଣିନାହାନ୍ତି?
ନା ନା ନା, ସେ ବିଷୟରେ କିଛି ବି ଜାଣିନି।
ସେ କ'ଣ ମାନେ ଯାହା ଆମକୁ ମାନେ ଭୁବନେଶ୍ୱର ଡିସିପି ଅନୁପ ସାହୁ ସିଏ ସୂଚନା ଦଉଛନ୍ତି ଯେ ମାନେ ସେ ଆଶିଷ ସହିତ ସେ ମାନେ ବନ୍ଧୁକ ଦେଖାଉଥିଲେ ଯେ କେମିତି ଫାୟାରିଂ ହୁଏ, ସେଠୁ ଫାୟାରିଂ ହେଇଗଲା, ଦିଟା ଗୁଳି ବାଜିଲା।
ଆଜ୍ଞା। ଆଜ୍ଞା।
ଏଇଟା କେତେ ଦୂର ସତ ବୋଲି ଆପଣ ଭାବୁଛନ୍ତି?
ସେଟା ତ ମୁଁ କହିପାରିବିନି, କାହିଁକି ନା ମୁଁ ତ ଭୁବନେଶ୍ୱରରେ ବି ନାହିଁ, ବାଲେଶ୍ୱରରେ ଏତେ ଦୂର। ଯାହା ଲୋକଙ୍କ କତିରୁ ଶୁଣିବି ସେଇ କଥାଟା ହିଁ କହିବି। ତ କିଛି ଆଶିଷ ବିଷୟରେ ଆମ ଫ୍ୟାମିଲିରେ କେହି କିଛି ଜାଣିନାହାନ୍ତି।
କିନ୍ତୁ ଆଶିଷ ବିଷୟରେ ଆପଣ କିଛି ଜାଣେ? ସିଏ ଯାହା ମାନେ କହୁଛନ୍ତି, ରୋକଠୋକ ଭାବେ କହୁଛନ୍ତି ଯେ ତାଙ୍କ ସିଏ ନୁହନ୍ତି, ତାଙ୍କ ପରିବାରର କୌଣସି ଲୋକ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଭଡ଼ା ଘରେ ରହନ୍ତି। ସେ କୌଣସି ହଷ୍ଟେଲରେ ରହୁଥିଲେ ନା ଭଡ଼ା ଘରେ ରହୁଥିଲେ?
ନାଇଁ, ହଷ୍ଟେଲରେ ରହୁଥିଲେ। କ'ଣ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ରିସେଣ୍ଟ ରୁମ୍ ଚେଞ୍ଜ କରିଛି। କିଛି ଦିନ ତଳେ ରୁମ୍ ଚେଞ୍ଜ କରିଛି।
ହଁ, ବର୍ତ୍ତମାନ ଭଡ଼ା ଘରେ ରହୁଛନ୍ତି।
ମାନେ ଏଇ କିଛି ଦିନ ତଳେ ରୁମ୍, ହଁ, ଭଡ଼ା ଘରେ।
କିନ୍ତୁ କେଉଁ ଜାଗାରେ ରହୁଛନ୍ତି ଆପଣ କିମ୍ବା ଆପଣ ବାପା ମା ଜାଣିଛନ୍ତି କି?
ସେଟା ନା ନା ନା।
ହଁ, ସେ କହିବା କଥା ଯେ ସେ ହଷ୍ଟେଲରେ ରହୁଥିଲେ, କ'ଣ ସମସ୍ୟା ହେଲା ଏ କିଛି ଦିନ ହେଲା ସେ ଗୋଟେ ଭଡ଼ା ଘରେ ରହୁଥିଲେ। କିନ୍ତୁ ଆଶିଷ କିଏ ସେ ବିଷୟରେ ସେ କିଛି କହିପାରୁନାହାନ୍ତି। କିନ୍ତୁ ଯେହେତୁ ସେମାନେ ଯାହା ସେଠୁ ଖବର ଆସୁଛି ସେ ସେଇଟା ହିଁ ଶୁଣୁଛନ୍ତି। ସେ କହୁଛନ୍ତି ମୁଁ ତ ବାଲେଶ୍ୱର ରହିଲି, ଘଟଣା ଘଟିଛି ଭୁବନେଶ୍ୱରରେ, ମୁଁ ସଠିକ୍ ଭାବରେ ସେମିତି କିଛି ସ୍ପଷ୍ଟ ଭାବରେ କହିପାରିବି ନାହିଁ କିଏ ଆଶିଷ ବା ତାକୁ ମାନେ ଫାୟାରିଂ ଦେଖ ମାନେ କେମିତି ଫାୟାରିଂ ହୁଏ, କହୁ କହୁ ଫାୟାରିଂ ହେଇଗଲା। ତେଣୁ ଯେହେତୁ ତା ବାପା ମା ବର୍ତ୍ତମାନ ରାସ୍ତାରେ ଯାଉଛନ୍ତି, ତାଙ୍କ ଘରେ ମାନେ ପହଞ୍ଚିଲା ପରେ ଡାକ୍ତରଖାନାରେ ସେ ତାଙ୍କୁ କିଛି ଅଧିକ କିଛି ସୂଚନା ଦେଇପାରିବେ। କିନ୍ତୁ ଯାହା ଯେତିକି ସୂଚନା ତାଙ୍କ ପାଖରେ ଅଛି, ମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଏତି ଗୁରୁତର ନାହିଁ। ମଧୁ।
ନିହାତି ଭାବରେ। ତେବେ ସର୍ବେଶ୍ୱର, ଯାହା ଆପଣ ସୂଚନା ଦେଉଛନ୍ତି ଯେ ତାଙ୍କର ପରିବାର ଲୋକେ ଆଶିଷ ନାୟକକୁ ଚିହ୍ନି ନାହାନ୍ତି, କିନ୍ତୁ ବର୍ତ୍ତମାନ ଡିସିପି କିଛି ପ୍ରତିକ୍ରିୟା ରଖିଛନ୍ତି। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ଆମକୁ ସୂଚନା ଦେବେ ଯେ ଡିସିପି ଯେଉଁ ପ୍ରତିକ୍ରିୟା ରଖିଛନ୍ତି। ନୀରଦ, ବର୍ତ୍ତମାନ ଯେ ଘଟଣାରେ ପୁରାପୁରି ଭାବରେ ଟ୍ୱିଷ୍ଟ ଆସିଯାଇଛି, ଯେଉଁଭଳି ସନ୍ଦେହ ପ୍ରଥମରୁ ପୋଲିସ କରୁଥିଲା ବର୍ତ୍ତମାନ ସେଭଳି କିଛି ସ୍ଥିତି ହିଁ ନାହିଁ।
ଦେଖନ୍ତୁ, ପୋଲିସକୁ ଭୁଆଁ ବୁଲାଇବା ପାଇଁ ତାଙ୍କର ଯିଏ ଯୁବ ବନ୍ଧୁ ଥିଲେ ସୋନାଲିଙ୍କର, ସେ ଆମେ ସେଇ ଘର ଦେଖାଉଛୁ ଯେଉଁ ଘରେ ବର୍ତ୍ତମାନ ରକ୍ତ ପଡ଼ିଛି ଏବଂ ରକ୍ତ ଯେଉଁ ଗୁଳିମାଡ଼ ହେଇଥିଲା ସେ ସ୍ଥାନକୁ ଆମେ ଦେଖାଉଛୁ। ସେ ସ୍ଥାନରେ କିଛି ମଦ ବୋତଲ ଏବଂ କୋଲ୍ଡ ଡ୍ରିଙ୍କସ୍ ବୋତଲ ଥୁଆ ହେଇଛି ଏବଂ ତା ସହିତ ଯେଉଁ ରକ୍ତର ଛିଟା ପଡ଼ିଛି ସେ ରକ୍ତର ଛିଟା ମଧ୍ୟ ଏ ଘର ଭିତରେ ଦେଖାଯାଉଛି। କାରଣ ଆମେ ଘର ବାହାରେ ଅଛୁ, ଏଇ ଯେଉଁ ଝରକା ରହିଛି ସେ ଝରକା ବାଟେ ଆମ ଦର୍ଶକମାନଙ୍କୁ ଆମେ ଦେଖାଉଛୁ କିଭଳି ଭାବରେ ଏ ଘର ଭିତରେ ରହିଛି ମଦ ବୋତଲ ଏବଂ ଯେଉଁ ଖାଦ୍ୟ ପଦାର୍ଥର ଜରି ସବୁ ଥୁଆ ହେଇଛି। ଏବଂ ତା ଆଗକୁ ଆମେ ଦେଖାଉଛୁ ଟିକେ ନାକୁ, ମୁଁ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଆଉ ଟିକେ ଦେଖେଇବା ପାଇଁ, ଏ ଘରକୁ ଓଳିଆ ହେଇଛି, କାରଣ ଏଠି ଗୋଟେ ଝାଞ୍ଚୁଣି ପଡ଼ିଛି, ଯେଉଁ ଫୁଲଝାଡ଼ୁ, ସେ ଫୁଲଝାଡ଼ୁ ପଡ଼ିଛି, ସେ ଫୁଲଝାଡ଼ୁରେ ଏଠି ସେ ରକ୍ତକୁ ଲିଭେଇବା ପାଇଁ ଚେଷ୍ଟା କରାଯାଇଛି। ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି ଯେ ଯୁବ ଯିଏ ରହିଥିଲେ ବନ୍ଧୁ ସୋନାଲିଙ୍କର, ସେ ଏଇ ରୁମ୍କୁ ଆସିଥିଲେ, ଏଇ ରୁମ୍ରେ ସୋନାଲି ରହୁଥିଲେ ଏବଂ ତାଙ୍କ ସହିତ ଯେହେତୁ ଆଜି ଯେଉଁ ଭ୍ୟାଲେଣ୍ଟାଇନ୍ ଡେର ପୂର୍ବ ଟେଡି ଡେ, ତାଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ଗୋଟିଏ ପକେଟରୁ ବନ୍ଧୁକ ବାହାର କରି ସେ ଦେଖେଇଥିଲେ ଏବଂ ସେ ବନ୍ଧୁକ ଯେତେବେଳେ ତାଙ୍କର ଯିଏ ରହିଛନ୍ତି ସୋନାଲି ବନ୍ଧୁକଟିକୁ ଦେଖିବା ସମୟରେ ହଠାତ୍ ତାଙ୍କ ହାତ ବାଜି ଗୁଳି ଫୁଟି ଯାଇଥିଲା ଏବଂ ତାଙ୍କ ଜଙ୍ଘର ଗୋଟିଏ ପାର୍ଶ୍ୱରେ ପଶି ଆର ଜଙ୍ଘରେ ଯାଇ ବାଜିଥିଲା ଏବଂ ସେଠି ତାଙ୍କର ଗୁଳିଟି ରହିଯାଇଥିଲା, ଯାହାକୁ ବର୍ତ୍ତମାନ ଚେଷ୍ଟା କରି ଯିଏ ରହିଛନ୍ତି ଯେଉଁ ଘରୋଇ ହସ୍ପିଟାଲ ରହିଛି ସେଥିରେ ତାଙ୍କର ଆଇସିୟୁରେ ଚାଲିଛି, ଅପରେସନ୍ ଚାଲିଛି ଏବଂ ଗୁଳିଟି ବର୍ତ୍ତମାନ ବାହାର କରିବା ପାଇଁ ଡାକ୍ତରମାନେ ସେଠି ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯୁବ ବନ୍ଧୁକୁ ଯେତେବେଳେ ପଚରା ଉଚରା କରାଯାଇଥିଲା ସେତେବେଳେ ଜଣାପଡ଼ିଥିଲା ଯେ ସେ ଏକ ଡ୍ରାମା ରଚିଥିଲେ ଯେ ଆମେ ବାଇକ୍ରେ ଯାଉଥିଲୁ, ବାଇକ୍ରେ ଯିବା ସମୟରେ ପଟିଆରେ ଅଞ୍ଚଳରେ ଦୁଇ ଜଣ ଯୁବକ ଆସିଥିଲେ ହେଲମେଟ୍ ପିନ୍ଧିକି ଏବଂ ଆମ ଉପରକୁ ଦୁଇ ରାଉଣ୍ଡ ଗୁଳି କରି ଚାଲିଗଲେ।
ହୁଁ ହୁଁ
କିନ୍ତୁ ପୋଲିସ ଯେତେବେଳେ ତାଙ୍କୁ ପଚାରିଥିଲା ଯେ ପ୍ରକୃତ ଘଟଣା କ'ଣ ଏବଂ ଯିଏ ରହିଛନ୍ତି ତାଙ୍କର ଯୁବ ବନ୍ଧୁ, ସେ ଘଟଣା ଯେତେବେଳେ ପୋଲିସ ଅତ୍ୟଧିକ ପଚରାଉଚରା କରିଥିଲା, ଡିସିପି ନିଜେ ଆସି ତାଙ୍କୁ ପଚାରିଥିଲେ, ସେତେବେଳେ ସତ୍ୟ ବାହାରକୁ ଆସିଥିଲା। ସେ ମାନିଥିଲେ ଯେ ନାଇଁ, ଏଥିରେ କୌଣସି ପ୍ରକାର କେହି ଗୁଳି ମାରିନାହାନ୍ତି ଆମକୁ ଏବଂ ମୁଁ ବନ୍ଦୁକଟି ରଖିଥିଲି, ବନ୍ଧୁକଟି ଆଣି ଯେତେବେଳେ ସୋନାଲି ଦେଖୁଥିଲେ ସେତେବେଳେ ଫୁଟି ଯାଇଥିଲା।
ନିହାତି ଭାବରେ ନୀରଦ, ଘଟଣାରେ ପୁରା ନୂଆ ମୋଡ଼ ଆସିଯାଇଛି। ଆଶିଷ ନାୟକ, ଯାହାକୁ ପୁରୁଷ ବନ୍ଧୁ କୁହାଯାଉଥିଲା ସେଇ ଯୁବତୀଙ୍କର, ସେ ଯେଉଁଭଳି ଭାବରେ ଘଟଣାକ୍ରମ ବର୍ଣ୍ଣନା କରିଥିଲେ, ଦ୍ୱିପହର ସମୟରେ ପୋଲିସ କିଭଳି ଭାବରେ ତଥ୍ୟ ସଂଗ୍ରହ କରିଥିଲା ତାକୁ ନେଇ ଗୋଟେ ପ୍ରକାର ପୁରା ଅଲଗା ରୂପ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଡିସିପିଙ୍କର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସୁଛି। ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ବାଲେଶ୍ୱର ସୁନହଟରୁ, ଯେଉଁଠାରେ କି ଯୁବତୀଙ୍କର ଘର ରହିଛି, ସେଠାରେ ତାଙ୍କ ଭାଇଙ୍କ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯୁବତୀଙ୍କର ଭଡ଼ା ଘରର ଚିତ୍ର ଆମେ ଦେଖାଉଥିଲୁ, କିଭଳି ଭାବରେ ମଦ ବୋତଲ ପଡ଼ିଛି ଏବଂ ରକ୍ତର ଛିଟା ସେ ଘରେ ମଧ୍ୟ ପଡ଼ିଥିଲା, ତାକୁ ଓଳା ଯାଇଥିଲା। ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କ ଭାଇ ସେ ସମ୍ପର୍କରେ କିଛି ଜାଣିଛନ୍ତି? ପୂର୍ବରୁ ଯାହା ସେ କହୁଥିଲେ ଯେ ହଷ୍ଟେଲରେ ରହୁଥିଲେ, କିନ୍ତୁ କିଛି ସ୍ଥିତି କ'ଣ ଘଟିଲା ଜଣା ନାହିଁ, କିନ୍ତୁ ଆସି ଭଡ଼ା ଘରେ ରହିଲେ। ହଷ୍ଟେଲରେ ଗୋଟେ ସୁରକ୍ଷିତ ବାତାବରଣ ଭିତରେ ନ ରହି ସେ ଭଡ଼ା ଘରେ ଆସି କାହିଁକି ରହିଥିଲେ?
ଦେଖନ୍ତୁ, ଆପଣ ତାଙ୍କ ବଡ଼ ଭାଇ, ମାନେ ଆପଣଙ୍କ ଭଉଣୀ ହଷ୍ଟେଲରେ ରହୁଥିଲେ, ହଷ୍ଟେଲ ବହୁତ ସୁରକ୍ଷିତ ଥିଲା। ସେ କ'ଣ ଏମିତି ମାନେ ପରିସ୍ଥିତି ଉପୁଜିଲା ଯେ ସେଥିପାଇଁ ଆସି ସେ ଭଡ଼ା ଘରେ ରହିଲେ? ଯାହା ଆମେ ବର୍ତ୍ତମାନ ଭିଜୁଆଲ ଆମକୁ ଦେଖୁଥିଲେ, ଆମର ଯେଉଁ ସହଯୋଗୀ ନିରୋଧ କହୁଥିଲେ ଯେ ସେ ତାଙ୍କ ମାନେ ଯେଉଁ ଘରେ ସେ ରହୁଥିଲେ ରକ୍ତ ଛିଟା ପଡ଼ିଛି, ଆଉ କିଛି ଜିନିଷ ମଧ୍ୟ ଦେଖାଉଥିଲେ। ମାନେ ସେ ବିଷୟରେ ଆପଣ କିଛି ସୂଚନା ପାଇଥିଲେ କି?
ନା, ସେ ବିଷୟରେ ମୁଁ କିଛି ବି ଏତେ ପର୍ଯ୍ୟନ୍ତ କିଛି ବି ଜାଣିନି। ହେଲେ ଅସୁବିଧା କ'ଣ ମାନେ ହଷ୍ଟେଲରେ କ'ଣ ପଇସା ପତ୍ର ନେଇ କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ଘରେ କହିଲେ ଠିକ୍ ଅଛି ହଷ୍ଟେଲ ଚେଞ୍ଜ କରିଦେବା ପାଇଁ।
ଅସୁବିଧା କ'ଣ ହେଲା ହଷ୍ଟେଲରେ? କ'ଣ ଅସୁବିଧା ହେଲା?
ତ ରିସେଣ୍ଟ ହଷ୍ଟେଲ ଚେଞ୍ଜ କରିଥିଲା, ମୁଁ ଯିବାର ଥିଲା ଭୁବନେଶ୍ୱର ଯିବାର ଥିଲା ତା ଏକ୍ଜାମ୍ ପାଇଁ, ତ ସେ ଯିବାରୁ ଦେଖା କରିଥାନ୍ତି, ହଷ୍ଟେଲ ଦେଖିଥାନ୍ତି।
ଆପଣ ପରିବାର ବିଷୟରେ ଟିକେ କହିବେ, ବାପା କ'ଣ କରନ୍ତି? କି ବିଜନେସ୍?
ବାପା ବିଜନେସ୍ କରନ୍ତି। ବାପା ବିଜନେସ୍ କରନ୍ତି, ପନ୍ ଚାଷ କରନ୍ତି।
କି ବିଜନେସ୍? କି ବିଜନେସ୍ କରନ୍ତି ବାପାଙ୍କର? ମାନେ ମାଛ ଚାଷ କରନ୍ତି।
ଆଜ୍ଞା।
ଭଉଣୀ କେତେ ବର୍ଷ ହେଲା ଭୁବନେଶ୍ୱର ଗଲେ?
2 ବର୍ଷ ହେବ।
ସେ ମାନେ ତାଙ୍କର କିଛି ମାନେ ଅନ୍ୟ କିଛି ମାନେ ଅସୁବିଧା ଦର୍ଶାଇ ନାହାନ୍ତି ଯେ ମାନେ ପଇସାର ଅଭାବ ଯୋଗୁଁ ସେ କ'ଣ ହଷ୍ଟେଲ ଛାଡ଼ି ମେସ ରହିଲେ?
ନା ନା। ନା ନା, ପଇସା ଅଭାବ ଯୋଗୁଁ ନୁହେଁ, ପଇସା ମାନେ ଟିକେ ଲେଟ୍ ହେଉଥିଲା ଦେବା ପାଇଁ, ତ ସେଥିପାଇଁ ସେ ଖାଇବା ବି ଠିକ୍ଠାକ୍ ହେଉନଥିଲା।
ଆଉ ତାଙ୍କ ପାଖରେ କିଏ ରହୁଥିଲେ?
ତ
ବା ସେ ଯୋଉ ରୁମ୍ରେ ରହୁଥିଲେ ସେ ରୁମ୍ରେ ଆଉ କିଏ ରହୁଥିଲେ?
ସେ ତାଙ୍କ ସାଙ୍ଗମାନେ ରହୁଥିବେ, ଝିଅ ପିଲା।
କେତେ ଜଣ ଝିଅ ରହୁଥିଲେ?
ସେଇଟା ହଷ୍ଟେଲ ୱାର୍ଡ଼େନ୍ କୁହେ, ସେଇଟା ମୁଁ ତ ଭଡ଼ା ଘରେ ସେଇଟା ମୁଁ ସାର୍ ଜାଣେନି।
ସେ ତ ହଷ୍ଟେଲ ଗୋଟେ ଭଡ଼ା ଘରେ ରହୁଥିଲେ।
ତା ମୁଁ ନାଇଁ, ମୁଁ ତ କହୁଛି ନା ନୂଆ ରୁମ୍ ନେଇଛନ୍ତି, ମୁଁ ଜାଣେନି।
କେବେ ଯାଇଛନ୍ତି ଭଉଣୀଙ୍କ ପାଖକୁ? ଆପଣ ଯାଇଛନ୍ତି? କେତେ ଦିନ ହେଲା?
ତଥାପି ଗୋଟେ ସପ୍ତାହ ହେବ।
ଏ ଗୋଟେ ସପ୍ତାହ ହେଲା।
ଆଜ୍ଞା।
ହଁ ମଧୁ, ସିଏ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ସେ କହୁଛନ୍ତି ଯେ ଗୋଟେ ସପ୍ତାହ ହେଲା ସେ ଯୋଉ ଘର ଭଡ଼ା ନେଇକି ରହୁଛନ୍ତି, ସେ ଗୋଟେ ସପ୍ତାହ ହେଲା ସେ ଆସି।
ନିହାତି ଭାବରେ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ଘଟଣାରେ ଟ୍ୱିଷ୍ଟ ଆସିଛି। ପୋଲିସର ଆହୁରି ଅଧିକ ତଦନ୍ତ ପରେ ହିଁ ସବୁ କିଛି ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲେ ବାଲେଶ୍ୱର ସୁନହାଟରୁ, ଆମ ସହିତ ଆଲୋଚନା କରୁଥିଲେ ଅଧିକ, ଏବଂ ନିରଦ ପଟ୍ଟନାୟକ ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।